ମୋ ଚକି ଖସେଇ ଦେଲୁ।
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କିଏ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଅଜାତେ ଛୋଟ, ମୁଁ ଛୁଇଁଦେଲି ନା ବେ, ସବୁ ବେଦ ପଇଦା ମାରା କରିଦେଲୁ। ଯା ଏଠିକି, ବାରଣ୍ଡାରେ ବସିବି।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇଦା ମାରା ହେଇଗଲାନି। ମୁଁ ଛୁଇଁ ଦେଲି, ତମ ବେଦ ପଇଦା ମାରା ହେଇଗଲା। ବ୍ରାହ୍ମଣ ଲୋକ ତ ମଦ ପିଉଛ।
କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏଇ, ଚୁପ୍ କର ବା।
ଅଙ୍କଲ, ଏମିତି କଣ ପାଇଁ ଚାହିଁଛ?
ଚାହିଁନିଲେ, ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମୋ କଣ୍ଡେଇ, ସତରେ ତୁ ଗୋଟେ ଦେବୀ ଲୋ। ଏ ଦେବୀ, ତତେ ଏତେ ସୁନ୍ଦରୀ କୋଉ ବିନ୍ଧାଣି ଗଢିଛି ଲୋ?
ନାଇଁ ଅଙ୍କଲ, ତମେ ଛାଡ଼ିଦିଅ, ମୁଁ ଦାଦା ପାଖକୁ ଯିବି।
ମୁଁ କଣ ତ ଧରିଛି ନା କଣ? ମୋ ଧନ, ମୋ ଗେଲୁ, ମୋ ପୁଚୁ ଲୋ, ଲିପିଷ୍ଟିକ ମାରିଛି ଲୋ, ତ ହସ ପା ଲକ୍ଷେ। ଅନେଇଲୁ, ମୁଁ ତତେ ଟିକେ ଧରିକି ଖେଳ ଖେଳିବି। ଖେଳ ସରିଗଲା ପରେ ଦାଦା ପାଖରେ ନେଇ ଛାଡ଼ିଦେବି।
ସତ କହୁଛ ଅଙ୍କଲ? ମୁଁ ତମ ସହିତ ଖେଳିଲେ ତମେ ଦାଦାକୁ ନେଇ ଛାଡ଼ିଦବ?
ମୁଁ ସତ କହିଥିଲି, ତୋ ମୁଣ୍ଡ ଛୁଇଁକି। ତୁ ଖେଳରେ ଜିତିଗଲେ ମୁଁ ତତେ ନେଇ ଦାଦା ପାଖରେ ଛାଡ଼ିଦେବି। ଆ ଥଣ୍ଡା ଦିନ ଟିକେ ପାଖକୁ ଘୁଞ୍ଚି ଆସିଲେ ଭଲ ଲାଗିବ ନା? କାହିଁ କହିଲୁ? ଆଚ୍ଛା, ତୁ କି ସବୁ ଖେଳ ଶିଖିଛୁ କହିଲୁ?
ସବୁ ଖେଳ।
ସବୁ ଖେଳ ଶିଖିଛୁ? ଏ ଏତେ କମ ବୟସରେ ଏତେ ଖେଳ ଶିଖିଗଲୁ? ଭଲ ଭଲ, ଭବିଷ୍ୟତରେ ଭଲ ଖେଳାଳି ହେବୁ। ନିଷ୍ଠାର ସହିତ ଖେଳିବୁ ଆଁ? ଯୋଉ ଖେଳ ହଉ ହେଲା, ନିଷ୍ଠାର ସହିତ ଖେଳିବୁ। ପରିଶ୍ରମ ଅଧିକା ଆଉ ଝାଳ ହବ, ଅସୁବିଧା ନା ନା। ଆଚ୍ଛା, ଏ ଯୋଉ ତୁ କୁତୁ କୁତିଆ ଖେଳ ଶିଖିଛୁ?
ନା।
ଶିଖିନୁ ନା? ସେଇଟା ମେନ୍ ଖେଳଟା। କଣ କହିଲୁ? ତୁ ଆଖି ବନ୍ଦ କରି ଠିଆ ହବୁ, ମୁଁ ତତେ କୁତୁ କୁତୁ କରିବି। ଯଦି ତୁ ଦାନ୍ତ ଦେଖେଇ ହସିଦେଲୁ, ହାରିଗଲୁ। ଯଦି କାଠେଇ ଗଲୁ, ତାହେଲେ ଜିତିଗଲୁ। ବୁଝିଗଲୁ?
ହଁ।
ଏକାଥରେ ବୁଝିବ, ତୁ ବହୁ ଖେଳର ଅଧିକାରୀ ନା। ଏଇ ଯୋଉ ତୁ ଆଖି ବନ୍ଦ କରୁନୁ, ମୁଁ ଟିକେ ତତେ କୁତୁ କୁତୁ କରିବି। ବନ୍ଦ କଲ?
ହଁ।
ଏଇ ଯୋଉ ଫାଙ୍କରେ ଦେଖା ହଉନି ତ?
ନା।
ହଉ, ଆଖି ଖୋଲିଲେ ହାରିବୁ। ଆଉ ଦାଦା ନା ଛେନାଗୁଡ଼? କୁତୁ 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 କୁତୁ, ପୁରା କାଠେଇ ହେଇଯାଇଛୁ ଆଉ। କୁନ୍ଥେଇ କଣ ଥଣ୍ଡା ହେଇଛି? ଜାଡ଼ା ପଡୁଛି, ଟିକେ ଜାକି ହେଇଯିବ। ଦାନ୍ତ ଦେଖେଇ ହସିଲୁ ମାନେ ହାରିଗଲୁ, ଜାଣିଛୁ ନା ନାଇଁ? ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୋ ଦାଦା ପାଖକୁ ଯିବି।
ପୁଣି ଦାଦା ପାଖକୁ ଯିବୁ? ଖେଳ ଜିତିଲେ ସିନା ଯିବୁ। ଆମ କଣ୍ଡିସନ କଣ ରହିବ?
ନାଇଁ, ମୋ ଦାଦା ପାଖକୁ ନେଇ ଚାଲ, ଦାଦା ପାଖକୁ ଯିବି।
ତୁ ଏଟା ବେକାରିଆ ପିଲାଟା, ଆଉ କଣ୍ଡିସନ ମାନୁ। ଆଉ କଣ ଖେଳର ନିୟମାବଳୀ ଅଛି ନା ନାଇଁ? ଆଉ କି ଖେଳ ଶିଖିଛୁ କହ?
ଆଉ କବାଡି।
କବାଡି କାହା ସହିତ ଖେଳୁ? ଝିଅ ପିଲାଙ୍କ ସହିତ ନା ପୁଅ ପିଲାଙ୍କ ସହିତ?
ଝିଅ ପିଲା ସାଙ୍ଗରେ।
ଛେ, ସେ ନେଇ ପଛରେ ରହିଯାଇଛୁ। ସେଟା ଗୋଟେ ଅଲଗା ପ୍ରକାର ଖେଳ, ଫାଙ୍କା ନିରଳାରେ ମୁଁ ତତେ କରେଇଦେବି ହେଲା। ଚୂନ ଫୁନ ଟାଣି ପୁରା ଛିନଛତ୍ର କରିଦେବା। ଆଉ କି ପ୍ରକାର ଖେଳ ଶିଖିଛୁ କହ ଟିକେ?
ଆଉ ପୁଚି।
ପୁଚି? ପୁଚି କଣ ଟିକେ ଖେଳିଲୁ ଦେଖିବା। ଇଲୋ, ଏଇଟା ପୁଚି? ଆଉ ମୁଁ କେମିତି ଖେଳିବି? ଏଇଟା ଆମ ପୁଅ ପିଲାଙ୍କ ଖେଳ। ଏଟା ପାଗିଟା ହବନି। କହିଲା ପୁଚି। ଆଉ କଣ ଖେଳ ଶିଖିଛୁ କହ?
ଆଉ ଲୁଚକାଳି।
ଲୁଚକାଳି ଶିଖିଛୁ? ସେଇଟା ବଢିଆ ଖେଳ। କୋଉଠି ଖେଳୁ, ନଈ ପଠା ନା ଧାନ ଖଳା?
ନଈ ପଠାରେ।
ଆଜି ଏଇଠି ଖେଳି ଆସୁ ନା, ପଳେଆ। ମୁଁ ଆଉ ଲୁଚି, ତୁ ଖୋଜ।
ନାଇଁ, ମୁଁ ଲୁଚିବି।
ମୁଁ ଖାଲି ସବୁବେଳେ ତୋ କଥା ରଖିବି, ତୁ ଆଉ ମୋ କଥା ରଖିବୁ ନା। ଯା।
ତୁ ଆଖି ବନ୍ଦ କର।
ତୋ ହସ ଲକ୍ଷେ। ଯା, ମୁଁ ବନ୍ଦ କରୁଛି, ଯା। କନ୍ଦନ ଲୁଚିଲା କୁଚୁ। ଶଳା ଶଳା ଗୋଛେଇ ତ ଘରେ ବ୍ରାହ୍ମଣ ଘର ଛୁଆ ବେ। କନ୍ଦନ ଦେବୀ।
ଆ, ମୁଁ ତତେ କାଡବରି ଦେବି। ଆ ମୋ ବେବି, ତତେ ଦୀଘା ବୁଲେଇ ନେବି। ଆ।
ତମେ ଶେଷରେ ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ ହୋଇବୁ ଭବୁ ପାରି, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ। ମତେ ଆଉ କିଛି ପଚାର। ମୁଁ
ଏଇ! ଏତେ ଶୀଘ୍ର ନିଜର ରାକ୍ଷସ ରୂପଟା ଧରା ପକେଇଦେଲ।
ହରି ବୋଲ।
ଏଇ! କୁଆଡେ ଚାଲି ଯାଉଛ? କୁଆଡେ ଚାଲି ଯାଉଛ? ମୁଁ ତମ ଅସଲ ରୂପଟା ପଦାରେ ପକେଇଦେବି। ସମସ୍ତଙ୍କୁ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଆ ଠେଇ ଖେତେ କେତେ ହେଇ ହେଇ।
ଏଇ!
ଦେବୀ।
କଣ ହେଇଛି ତାର? ତମ ଦେବୀ ମରି ଯାଇଛି।
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଶିବାନୀ ଗଣନାଟ୍ୟ ବାଲେଶ୍ୱର ଭୋଗରାଇ ବାଇତପୁର ରଙ୍ଗମଞ୍ଚରେ ଦ୍ୱିତୀୟ ରଜନୀରେ ଏହି ନାଟକ ଚାଲୁଅଛି, ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଫେରିଯିବା ହେତୁ ତୃତୀୟ ରଜନୀରେ ଏହି ନାଟକ ପରିବେଷଣ ହେବ। ବହୁ ଦର୍ଶକ ବନ୍ଧୁ 2 ଦିନ ହେଲା ଟିକେଟ୍ ପାଉନାହାନ୍ତି, ଫେରି ଯାଉଛନ୍ତି। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। 2 ଦିନ ହେଲା ଦର୍ଶକ ଦେବତା ଆମର ଫେରିଯିବା ହେତୁ ଏ ନାଟକ ଏଇ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। Samir Lenka YouTube channel like, share, subscribe କରିବା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା। ମଙ୍ଗଳବାର 17 ଡିସେମ୍ବର 2024, ବାଲେଶ୍ୱର ଭୋଗରାଇ ବାଇତପୁର ଗଣ୍ଡ ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ତୃତୀୟ ଥର ପାଇଁ ଏହି ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା 2 ଦିନ ହେଲା ଫେରିଯିବା ହେତୁ ଏହି ନାଟକ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ବାଇତପୁର ରଙ୍ଗମଞ୍ଚ। ଠିକ୍ ଟିକେଟ୍ କାଉଣ୍ଟର ଖୋଲିବା ସମୟ ସକାଳ 8 ଘଟିକା। ଆସନ୍ତୁ ଦର୍ଶକ ଦେବତା, ଭିଡ଼ ରକ୍ଷା ପାଇବା ପାଇଁ ଆଡ଼ଭାନ୍ସ କାଉଣ୍ଟରରୁ ଆଡ଼ଭାନ୍ସ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ତୃତୀୟ ରଜନୀରେ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ ଶିବାନୀ ଗଣନାଟ୍ୟ। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।